ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର 29ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ। ବାଲେଶ୍ଵର ଗାନ୍ଧୀ ସ୍ମୃତି ଭବନରେ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ବାର୍ଷିକ ସାଧାରଣ ଅଧିବେଶନ ସକାଳ 9 ଘଟିକାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କ ସଭାପତିତ୍ୱରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର 16ଟି ଶାଖା ସଂଘର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇ ସମସ୍ତଙ୍କ ସହଯୋଗରେ ସେଗୁଡ଼ିକର ସମାଧାନ ସହିତ ଜିଲ୍ଲା ସଂଘକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଂଗଠନ ସମ୍ପାଦକ ସଞ୍ଜୟ ପଣ୍ଡା ମଙ୍ଗଳାଷ୍ଟକ ପାଠ କରିଥିବା ବେଳେ ଉପଦେଷ୍ଟା ବସନ୍ତ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ଏହାପରେ ଦ୍ୱିତୀୟ ବାର୍ଷିକ ସାଧାରଣ ଅଧିବେଶନକୁ ଜିଲ୍ଲା ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଡାକ ସେବା ବୋର୍ଡର ଅବସରପ୍ରାପ୍ତ ସଦସ୍ୟ ଓ ପୂର୍ବତନ ମୁଖ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କାମିଳା, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ ସଚିବ ନିହାର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ କେନ୍ଦ୍ର ଯୁବ ଓ କ୍ରୀଡ଼ା ବିକାଶ ବିଭାଗର ଜାତୀୟ ସେବା ସଂସ୍ଥାର ଆଞ୍ଚଳିକ ନିର୍ଦ୍ଦେଶିକା ସୁଶ୍ରୀ ସରିତା ପଟେଲ, ଅନ୍ୟତମ ସମ୍ମାନିତ ଅତିଥି ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ କୁଳମଣି ବାରିକ ଯୋଗ ଦେଇଥିଲେ। ଅତିଥି ବୃନ୍ଦଙ୍କ ଦ୍ୱାରା ସଂଘର ବାର୍ଷିକ ମୁଖପତ୍ର ଉତ୍ତରାୟଣ ଓ ସଦସ୍ୟ ଗୌରଚନ୍ଦ୍ର ଭୂୟାଁଙ୍କ କବିତା ସଂକଳନ ମୋ ଦେହେ ଲେପହେ ଅଗୁର ଚନ୍ଦନ ଉନ୍ମୋଚିତ ହୋଇଥିଲା। ବାଲେଶ୍ୱର ଅବସରପ୍ରାପ୍ତ କର୍ମଚାରୀଙ୍କ ସାମାଜିକ ସେବା ସହିତ ଅବସର ପରେ ସେମାନଙ୍କ ଅନୁଭୂତି ଓ ଅନୁଭବକୁ ଜନହିତୈଷୀ କାର୍ଯ୍ୟରେ ଲଗାଇ ପାରୁଥିବାରୁ ଅତିଥିବୃନ୍ଦ ଭୂୟସୀ ପ୍ରଶଂସା କରିଥିଲେ। ଉପସଭାପତି ସୁଦର୍ଶନ ଦାସ ମଞ୍ଚ ଆହ୍ୱାନ ଓ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସାଧାରଣ ସମ୍ପାଦକ ଦାମୋଦର ନାୟକ ବିବରଣୀ ପାଠ କରିଥିଲେ। ଡକ୍ଟର କ୍ଷିତେଶ୍ୱର ଦାସ ବେଦ ପାଠ କରିଥିବା ବେଳେ କଲ୍ୟାଣୀ ନନ୍ଦ ତାଙ୍କର ସାଥୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ପ୍ରତିମା ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଗୌରାଙ୍ଗ ସାହୁ, ଉପସଭାପତି ଦେବେନ୍ଦ୍ର ଚୌଧୁରୀ, ସାଂସ୍କୃତିକ ସମ୍ପାଦକ ଭାଗବତ ଦଳାଇ, ଉପଦେଷ୍ଟା ଜ୍ଞାନେନ୍ଦ୍ରନାଥ ସାହୁ, ବୀରେନ୍ଦ୍ର ମହାନ୍ତ, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ମହାନ୍ତି ଓ ସାବିତ୍ରୀ ଦାସ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିମାଂଶୁ ଶେଖର ଦାସ, ଜ୍ୟୋତ୍ସ୍ନା ରାୟ, ରୀତା ରାୟ, ଗୀତାଞ୍ଜଳି ଶତପଥୀ, ପ୍ରଭାତୀ ସେଠୀ, ଲଲାଟେନ୍ଦୁ ମହାନ୍ତି, ନରେଶ ଦାସ, ଗୌରପ୍ରିୟ ମିଶ୍ର, ରବି ନାରାୟଣ ବେହେରା, ଦୟାନିଧି ମହାପାତ୍ର, ଗୋବିନ୍ଦ ମାଝୀ, ଡକ୍ଟର ତାରାକାନ୍ତ ନନ୍ଦ, ଭବେଶ ଚନ୍ଦ୍ର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜି ଆମର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଯେଉଁ ପେନ୍ସନରମାନେ ଖାଲି ପେନ୍ସନ୍ ନେଇ ଘରେ ବସିନାହାନ୍ତି, ସମାଜର ଉନ୍ନତି କରିଥାଏ। ଛାତ୍ରଛାତ୍ରୀମାନଙ୍କର ଯେଉଁ ମାଟ୍ରିକ ସ୍ତରରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ସହ ଅର୍ଜନ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆମେମାନେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ ବର୍ଷ ସାରା କରିଆସୁଛୁ। ଅନ୍ଧମୂକ ବଧିରଙ୍କୁ ଅନ୍ନଦାନ ହେଉ, ବୃକ୍ଷରୋପଣ ହେଉ, ଜଳଦାନ ହେଉ, ଏଭଳି ଜନହିତକର କାର୍ଯ୍ୟମାନ ବର୍ଷ ସାରା କରୁଛୁ। ଆମେ ସମସ୍ତେ ଏଠି ଏକାଠି ହୋଇ ଜିଲ୍ଲା ସାରା ଆମର 16ଟି ଶାଖା ସଂଗଠନ ରହିଛି। 16 ଶାଖା ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟ ସଦସ୍ୟା ତଥା ଜିଲ୍ଲା ସଂଘର ସଦସ୍ୟ ସଦସ୍ୟମାନେ ସମସ୍ତେ ଏକାଠି ହୋଇ ଆମେ ଗୋଟେ ମାନସ ମନ୍ଥନ କରୁ। ବର୍ଷ ସାରା ବିଚାରଧାରା ନିଆଯାଏ, ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା ହୁଏ ଏବଂ ତା'ର ସମାଧାନ ପାଇଁ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯାଏ। ସେଭଳି ଏକ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି ଏଠି। ତ 16ଟି ଶାଖା ସଂଗଠନରୁ ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର କିଛି କିଛି ସଦସ୍ୟ ମଧ୍ୟ ସେଇ ଅଞ୍ଚଳରୁ ଆସିଛନ୍ତି, ସେମାନେ ଯୋଗ ଦେଇଛନ୍ତି ଏବଂ ବିଚାର ବିମର୍ଶ ସେ ବିଷୟରେ ଚାଲିଛି। ଏବଂ ଆଜି ଏ ପ୍ରକାର ଏଇ ବୟସର ଅପରାହ୍ନରେ ମଧ୍ୟ ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ବସି ରହିନାହାନ୍ତି, ସେମାନେ ତାଙ୍କର ନିଜସ୍ୱ ଅର୍ଥରୁ ସମାଜର ଉନ୍ନତି ପାଇଁ ମଙ୍ଗଳକର କାର୍ଯ୍ୟ କରିବା ସହିତ ଭବିଷ୍ୟତର ନୀତି ନିର୍ଦ୍ଧାରଣ କରିବା ପାଇଁ ଯେଉଁ ବେତନ କମିଶନ ବସୁଛି, ସେଥିରେ ମଧ୍ୟ ଅସଙ୍ଗତି ହେବାର ଆଶଙ୍କା ଉପୁଜିଛି।
ଏଟାକୁ ଆମର ଜିଲ୍ଲା ସଂଘର ଏଟା ହେଉଛି ବାର୍ଷିକ ଉତ୍ସବ, 29ତମ ବାର୍ଷିକ ଉତ୍ସବ। ୟା ଭିତରେ କି ଏଟା ଯଦି ତ ସଂଘ ରେଜିଷ୍ଟ୍ରେସନ୍ ହେଲାଣି 31 ବର୍ଷ ଧରିକି, 2/3/12/2096, 1996 ପାଖରୁ, ତଥାପି ଉତ୍ସବ ହେଇନଥିଲା। ଉତ୍ସବ ଏଟା ହେଉଛି 29ତମ ଉତ୍ସବ। ଆମେ ସମଗ୍ର ଜିଲ୍ଲାର 15ଟି ଶାଖା, 16ଟି ଶାଖା ସଂଘ ଅଛି ଏବଂ 16ଟି ଶାଖା ସଂଘ ଜିଲ୍ଲା ସଂଘର ମିଶିକି ପ୍ରାୟ ଆମେ 8000ରୁ ଅଧିକ ସଦସ୍ୟତା ଅଛୁ। ତେବେ ଆମେ ସରକାରଙ୍କ ପ୍ରତି ଆମେ କେବେ କାହାକୁ ସରକାରକୁ ଆକ୍ଷେପ କରୁନୁ କରୁନୁ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଯେଉଁମାନେ ବରିଷ୍ଠ ନାଗରିକ ଦେଶର, ଯେଉଁମାନେ କି ଦେଶର କଲ୍ୟାଣ କଥା କେବଳ ଚିନ୍ତା କରନ୍ତି, ସେମାନଙ୍କ ଦ୍ୱାରା କିନ୍ତୁ ସେମାନେ ଉପେକ୍ଷିତ ନ ହୁଅନ୍ତୁ। ସରକାରଙ୍କର ଦାୟିତ୍ୱ ବରିଷ୍ଠ ଲୋକମାନଙ୍କର ସୁରକ୍ଷା ରକ୍ଷିତ ନେବା କରିବା। ତେଣୁ ଆମେ ସଂଘ ମାଧ୍ୟମରେ କି ଆମେ ଆମର ସବୁ ଦାବି ଉପସ୍ଥାପନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ସରକାରୀ ସ୍ତରରେ ଯେଉଁମାନେ ଅଛନ୍ତି, ପେନ୍ସନର୍ସ କଥା ବୁଝୁଛନ୍ତି, କରୁଛନ୍ତି, ସେମାନଙ୍କ କଥା ବୁଝୁଛୁ, କରୁଛୁ ଯେ ସେମାନଙ୍କୁ କେମିତି ଉପେକ୍ଷା କରା ନଯାଉ। ଯେଉଁମାନେ କି ଏସେଟ୍ସ ଅଫ୍ କଣ୍ଟ୍ରି, ବରିଷ୍ଠ ଲୋକମାନେ ଦେଶର ଗୋଟେ ସମ୍ପତ୍ତି ସେମାନେ, କାରଣ ତାଙ୍କର ଅଭିଜ୍ଞତା, ତାଙ୍କର ଦୀର୍ଘଦିନର ଯେଉଁ ତାଙ୍କର କ୍ରିମ୍ ପିରିୟଡ଼ ସେମାନେ ଦେଶ ପାଇଁ ଦେଇକି କାମ କରିଛନ୍ତି, ସେଇଟାକୁ ନିଶ୍ଚିତ ଭାବରେ କି ସ୍ମରଣୀୟ ଜିନିଷ।